ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଜଣେଇ ଦିଏ କି ଆପଣମାନେ ଯଦି ଇକୋନୋମିକ୍ ସର୍ଭେ ଆଣ୍ଡ ବଜେଟ୍ର ଡିଟେଲ୍ଡ ଆନାଲିସିସ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ୟୁନିୟନ ବଜେଟ୍ 2023 ସାଧାରଣ ଲୋକଙ୍କ ପାଇଁ ଅଛି କ'ଣ ଆଣ୍ଡ ଇକୋନୋମିକ୍ ସର୍ଭେରୁ ଜଣେ ଲୋକ କ'ଣ ବୁଝିବ। ଏଇ ଭିଡ଼ିଓ ହେଉଛି ଆପଣଙ୍କର ୟୁନିୟନ ବଜେଟ୍ 2023, ଯାହାକି 1 ଫେବୃଆରୀରେ ଆସିଛି, ତା ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ମୋତେ ଲାଗୁଛି ଏଥିରୁ ଆପଣଙ୍କ ପରୀକ୍ଷାରେ ପକ୍କା କ୍ୱେଶ୍ଚିନ୍ସ ଆସିବ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲରେ ଜାଣିପାରିବେ। ସବୁ କ୍ୱେଶ୍ଚିନ୍କୁ ମୁଁ ବୁଝେଇ ବୁଝେଇ ନିଶ୍ଚିନ୍ତ ଯିବି ଆଉ ଆପଣମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆରି ମାଧ୍ୟମରେ ଆପଣଙ୍କର ରିଭିଜନ ହେଇଯିବ, ପ୍ରାକ୍ଟିସ୍ କରିନେବେ। ସବୁକିଛି ଆପଣଙ୍କର ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ କରିନେବା ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜକୁ ନେଇକି। ଆପଣଙ୍କୁ ଜଣେଇବି, ଆପଣମାନେ ଯଦି କୌଣସି ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଅନଏକାଡେମୀରେ ବହୁତ ସାରା ବ୍ୟାଚ୍ କୋର୍ସ ଆଭେଲେବଲ୍ ଅଛି, like Odisha Civil Service Examination ହଉ, ପୋଲିସ କନଷ୍ଟେବଲ ହଉ, ଟିଚିଂ ଏକ୍ଜାମିନେସନ ହଉ, CGL ହଉ, ଠିକ୍ ଅଛି। ତା ବ୍ୟତୀତ ଆପଣଙ୍କର ପୋଲିସ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ହଉ, ଆପଣମାନେ ସବୁ ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ। ରେଫରାଲ କୋଡ୍ BB Swain ଲାଇଭ୍କୁ ଯଦି ଅନଏକାଡେମୀରେ ଆପଣମାନେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଏଠି 10%ର ଡିସକାଉଣ୍ଟ ମିଳିବ। ସେମିତି ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ପର୍ଟିକୁଲାରଲି ଏଇ ବ୍ୟାଚ୍ କୋର୍ସ ପାଇଁ ଏନରୋଲ୍ ହେଉଛନ୍ତି, ଯାହାକି OCS pre ଆଉ ମେନ୍ସ ପାଇଁ ଅଛି, ଯାହାକୁ ଆପଣମାନେ 5499ରେ ଆକ୍ସେସ୍ କରିପାରିବେ। ସବୁ ଲିଙ୍କ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଫ୍ରେଣ୍ଡସ୍, ଫାର୍ଷ୍ଟ ନା ଆମେ କିଛି କ୍ୱେଶ୍ଚିନ୍ ଫାର୍ଷ୍ଟ ଏଇ ବଜେଟ୍ର ହିଷ୍ଟ୍ରି ବା ବଜେଟ୍ର କିଛି ଷ୍ଟାଟିକ୍ କ୍ୱେଶ୍ଚିନ୍କୁ ନେଇ କରିନେବା ଫଟାଫଟ। First question, who present budget in Parliament? ବଜେଟ୍କୁ ପାର୍ଲିଆମେଣ୍ଟରେ କିଏ ପ୍ରେଜେଣ୍ଟ କରିଥାନ୍ତି? ମନେ ରଖନ୍ତୁ, ବଜେଟକୁ ପାର୍ଲାମେଣ୍ଟରେ ଯିଏ ପ୍ରେଜେଣ୍ଟ କରିଥାନ୍ତି, ସେ ହେଉଛନ୍ତି ଆମର ଫାଇନାନ୍ସ ମିନିଷ୍ଟର। ତେବେ ଏଥିରୁ ଆଉ କ'ଣ କ୍ୱେଶ୍ଚିନ୍ ଆସିବ? Who presented the Union Budget 2023? 2023 Union ବଜେଟକୁ ଏମାନଙ୍କ ମଧ୍ୟରୁ କିଏ ମାନେ ଆଣିଲେ? ଆମର ଅର୍ଥମନ୍ତ୍ରୀ କିଏ? ଆମର ଅର୍ଥମନ୍ତ୍ରୀ ହେଉଛନ୍ତି ମ୍ୟାଡାମ ନିର୍ମଲା ସୀତାରମନ, ସେ ଏଥର ଆଣିଛନ୍ତି। ଠିକ ଅଛି, ଆପଣଙ୍କୁ ଜଣେଇବି, ଫିଫ୍ଥ ଟାଇମ୍, ଓକେ, ପଞ୍ଚମ ଥର ପାଇଁ ସେ ଏ ବଜେଟକୁ ଆଣିଛନ୍ତି। ବଜେଟ ଆପଣଙ୍କର କେବେ ଆସିଛି? ଫାର୍ଷ୍ଟ ଫେବ୍, 1 ଫେବୃଆରୀରେ ଆସିଛି। ଠିକ ଅଛି, ଆଉ ମୋଦି ସରକାରଙ୍କର ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ। ଆମ କନଷ୍ଟିଟ୍ୟୁସନରେ ନା ବଜେଟ ବୋଲି କିଛି ଗୋଟେ ୱାର୍ଡ ମେନସନ ନାହିଁ। ଆ ପୂର୍ବରୁ ଏ କ୍ୱେଶ୍ଚନଟା ଆମେ କରିବା, ଯେମିତିକି the word budget is derived from which French word that means small bag? ଏ ଯୋଉ ବଜେଟ ଅଛି, ଏଇଟା ଏକ ଫ୍ରେଞ୍ଚ ୱାର୍ଡରୁ ଆସିଛି, ଯାର ମାନେ ହେଉଛି ସ୍ମଲ୍ ବ୍ୟାଗ। ତେବେ ସେ ଫ୍ରେଞ୍ଚ ୱାର୍ଡ କ'ଣ? ସେ ଫ୍ରେଞ୍ଚ ୱାର୍ଡ ହେଉଛି bouguette, okay, which means leather brief case. ଠିକ ଅଛି, ଆପଣଙ୍କୁ ଜଣେଇବି, ଆଗରୁ କ'ଣ ହଉଥିଲା ନା ବଜେଟ ଯେତେବେଳେ ପ୍ରେଜେଣ୍ଟ ହଉଥିଲା ନା, ଏଇ ଟାଇପର ଗୋଟେ ବ୍ରିଫ କେସ୍ରେ ପ୍ରେଜେଣ୍ଟ ହଉଥିଲା। ଓକେ, ମାନେ ଇଂରେଜ ଅମଳର ଆମେ ଆକୁ ଫଲୋ କରି ଆସୁଥିଲୁ ତାଙ୍କ ଟ୍ରାଡିସନକୁ, ବଟ୍ ଲାଟର ଆକୁ ଚେଞ୍ଜ କରି ଦିଆଗଲା, ଯାହାକୁ ବର୍ତ୍ତମାନ ଆମେ ବହି ଖାତା ବଜେଟ କହୁଛୁ। ଆଉ ଏଇ ଯୋଉ ବହି ଖାତା ବଜେଟ ଆପଣ ଦେଖୁଛନ୍ତି, ଯେମିତିକି ଆମର ଦୋକାନୀ ଭାଇ ଭଉଣୀ ମାନେ କ'ଣ କରନ୍ତି, ତାଙ୍କ ଯୋଉ ଦୋକାନ ଥାଏ ନା, ତାଙ୍କ ଖାତାକୁ ସେ ଗୋଟେ ନାଲି କପଡ଼ାରେ ଗୁଡେଇକି ରଖିଥାନ୍ତି। ତେଣୁ ଆକୁ ବହି ଖାତା ବଜେଟ କନସେପ୍ଟ କୁହାଯାଉଛି। ବର୍ତ୍ତମାନ ଆମର ଏଇଟା ଡିଜିଟାଲି ଆପଣଙ୍କର ପ୍ରେଜେଣ୍ଟ କରାଯାଉଛି, ମାନେ ଆପଣ କହିପାରିବେ ଏକ ଟ୍ୟାବଲେଟ ବା ଏକ ଆଇପ୍ୟାଡରେ ସବୁକିଛି ଇନଫର୍ମେସନ ରହୁଛି, ଯାହାକୁ ଦେଖୁଛନ୍ତି ଫିନାନ୍ସ ମିନିଷ୍ଟର ଆଉ ତାକୁ ପଢୁଛନ୍ତି। ଠିକ ଅଛି, ଆଉ ପେପର ଯୋଉଭଳି ଭାବରେ ବ୍ୟବହାର କରାଯାଉଥିଲା, ତାକୁ କରାଯାଉ ନାହିଁ। ଯୋଉ କଥା ଆପଣଙ୍କୁ ଜଣାଉଥିଲି, ଏ ଯୋଉ ବଜେଟ ଅଛି ନା, ଏ ବଜେଟ ୱାର୍ଡଟା ଆମ କନଷ୍ଟିଟ୍ୟୁସନରେ ମେନସନ ନାହିଁ। ଆମ କନଷ୍ଟିଟ୍ୟୁସନରେ ମେନସନ ଅଛି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ତେବେ ଏଇଟା କେଉଁ ଆର୍ଟିକେଲରେ ମେନସନ ଅଛି? ଏଇଟା ଯେଉଁ ଆର୍ଟିକେଲରେ ମେନସନ ଅଛି, ସେ ଆର୍ଟିକେଲ ହେଉଛି 112। Okay, who has presented maximum number of budget? Maximum number of times budget କୁ କିଏ ପ୍ରେଜେଣ୍ଟ କରିଛନ୍ତି? ଆପଣଙ୍କୁ ଜଣେଇବି, ମୋରାରଜୀ ଦେଶାଇ, ଯିଏକି 10 ଥର, ଠିକ ଅଛି, ବଜେଟ କୁ ପ୍ରେଜେଣ୍ଟ କରିଛନ୍ତି ମ୍ୟାକ୍ସିମମ୍ ନମ୍ବର ଅଫ ଟାଇମ୍ସ। ଆଗକୁ ଆସନ୍ତୁ, who holds the record, right? ମାନେ ସବୁଠାରୁ ଏ ଯୋଉ ବଜେଟ ଅଛି, କମ ସମୟ ପାଇଁ କିଏ କହିଛନ୍ତି? ଠିକ ଅଛି, ଆଙ୍କ ନାଁ ହଉଛି ହିରୁ ଭାଇ ପଟେଲ। ହିରୁ ଭାଇ ପଟେଲ 1977 ମସିହାରେ, ରାଇଟ୍, ତାଙ୍କର ସର୍ଟେଷ୍ଟ ବଜେଟ ଥିଲା, ଯାହାକି ଓନ୍ଲି 800 ୱାର୍ଡସର ଥିଲା। କ୍ୱେଶ୍ଚିନ୍ ଆସିପାରିବ କି ସବୁଠାରୁ ଅଧିକ ବା ଲମ୍ବା ସମୟ ପାଇଁ ବଜେଟ କିଏ କହିଛନ୍ତି? ସେ ହେଉଛନ୍ତି ମ୍ୟାଡାମ ନିର୍ମଲା ସୀତାରମନ, 2 ଘଣ୍ଟାରୁ ଅଧିକ କହିଛନ୍ତି। ଠିକ ଅଛି, ଓକେ। ୟୁନିୟନ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ ଏଥର ଯେଉଁ ବଜେଟ ପ୍ରେଜେଣ୍ଟ କଲେ, ରାଇଟ୍, ଗୋଟେ ରୋରେ ଯଦି ଆମେ ଦେଖିବା କେତେତମ, ଠିକ ଅଛି, ଫିଫ୍ଥ ଟର୍ମ, ପଞ୍ଚମ ଥର ପାଇଁ ସେ ଲଗାତାର ବଜେଟ ପ୍ରେଜେଣ୍ଟ କଲେ। ଠିକ ଅଛି, ମୋର ଏକ ପ୍ରଶ୍ନ ଯାହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। ବର୍ତ୍ତମାନ ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ନିର୍ମଳା ସୀତାରମଣ। ଆଙ୍କ ପୂର୍ବରୁ ଆମ ଦେଶର ଅର୍ଥମନ୍ତ୍ରୀ କିଏ ଥିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ହେଉଛି, what is the total budget of India 2023-2024? Okay, 2023-24 ପାଇଁ ଏଇ ଯୋଉ ବଜେଟ୍ ଆସୁଛି, ଏ ବଜେଟ୍ର ଟୋଟାଲ ଆମାଉଣ୍ଟ କେତେ? ଏ ଟୋଟାଲ ଆମାଉଣ୍ଟ ହେଉଛି 45 ଲାଖ କ୍ରୋଡ଼, 45 ଲକ୍ଷ କୋଟି। ଏହା ପୂର୍ବରୁ ମାନେ ଲାଷ୍ଟ ଇୟର ଯୋଉ ବଜେଟ୍ ଥିଲା, ସେଇଟା ଥିଲା 39 ଲାଖ କ୍ରୋଡ଼। ନେକ୍ସଟ ସେଥିରେ କିଛି ଆଡିସନ କରାହେଇଛି 2 ଲାଖ, ସେଇଟା 41 ଲାଖ କ୍ରୋଡ଼ ହେଇଥିଲା। ବଟ୍ ଏଥରର ବଜେଟ୍ ହେଉଛି 45 ଲକ୍ଷ କୋଟି ଟଙ୍କା। ଠିକ ଅଛି, ସୋ ଲାଷ୍ଟ ଇୟରକୁ ଯଦି ଦେଖିବେ, ଏଇଟା 7.5% ବଢିଛି। ନେକ୍ସଟ କ୍ୱେଶ୍ଚିନ୍, ଏଥିରୁ କ୍ୱେଶ୍ଚିନ୍ ପକ୍କା ଆସିବ। The budget 2023-24 adopt how many priorities? Okay, କେତୋଟି ପିଲାର ବା କେତୋଟି ପ୍ରାୟୋରିଟିଜ କଥା ଏଠି କୁହାଯାଉଛି? ସାତ, ରାଇଟ୍? ଆକୁ ସପ୍ତଋଷି ବୋଲି କୁହାଯାଉଛି। ସପ୍ତର୍ଷି କଣ କଣ? ସେ ହଉଛି ଆପଣଙ୍କର reaching the last mile, youth power, financial sector, growth, green growth, unleashing the potential, infrastructure and investment, inclusive development. ଏଇଟା ଅମୃତକାଳରେ ରହିବ। ଅମୃତକାଳ କ'ଣ ନା ବର୍ତ୍ତମାନ ଆମେ ଯୋଉ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ, ରାଇଟ୍, 75ତମ, 2047କୁ, ଠିକ ଅଛି, ଆମ ଦେଶ 100 ବର୍ଷ ପାଳନ କରିବ, ମାନେ ସ୍ୱାଧୀନତା ଦିବସ 75ରୁ 100, ଏଇ ଯୋଉ 25 ବର୍ଷ ଗ୍ୟାପ୍ ଅଛି ନା, ଭାରତ ଏକ ଡେଭଲପ କଣ୍ଟ୍ରି ହବ, ଏକ ବିକଶିତ ରାଷ୍ଟ୍ର ହବ। ଏଇ ସମୟକୁ ଅମୃତକାଳ କୁହାଯାଉଛି। ଏଥିରୁ ଆଉ କଣ କ୍ୱେଶ୍ଚିନ୍ ଆସିବ? Which of the following are the Saptarishi seven priority in budget ଯୋଉ ଏଥରକ ଆସିଛି? ଯଦି ଆମେ ଦେଖିବା, ଆପଣଙ୍କର କଣ ୟୁଥ୍ ପାୱାର ଅଛି, ଅନଲିଶିଂ ଦ ପୋଟେନ୍ସିଆଲ ଅଛି, ଗ୍ରୀନ ଗ୍ରୋଥ ଅଛି, ଇନକ୍ଲୁସିଭ ଡେଭଲପମେଣ୍ଟ ଅଛି। ତେବେ ଏଠି ରାଇଟ୍ ଆନ୍ସର କଣ ହବ? ଡି ହବ, 1, 2, 3, 4। ଆଉ ଏକ କ୍ୱେଶ୍ଚିନ୍ ଉପରେ ଆମେ ପ୍ରାକ୍ଟିସ କରିବା। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯୋଉ ଆଉଟଲାଇନ କରିଛନ୍ତି, ମେନସନ କରିଛନ୍ତି, ଯୋଉ ଆପଣଙ୍କୁ ସପ୍ତଋଷି କଥା କହୁଥିଲି for the next 25 year, okay, ଏଥିରେ କୋଉଟା ନାହିଁ? ଗ୍ରୀନ ଗ୍ରୋଥ ଅଛି, ୟୁଥ୍ ପାୱାର ଅଛି, ଫାଇନାନ୍ସିଆଲ ସେକ୍ଟର ଅଛି, ୱାଟର ଆଣ୍ଡ ସାନିଟେସନ ନୋ, ଏଥିରେ ୱାଟର ଆଣ୍ଡ ସାନିଟେସନ ନାହିଁ। ଡି ଏଠି କରେକ୍ଟ ଆନ୍ସର। ରେଲୱେ ପ୍ଲାନ୍ କରୁଛି ରିଫର୍ବିଶ କରିବ more than dash coaches for premier train. Okay, ଦେଖନ୍ତୁ, ସେ କୋଚେସକୁ ରିଫର୍ବିଶ କରାଯିବ, ତା ଅର୍ଥ ହେଉଛି ଆପଣମାନେ କହିପାରିବେ ଆଉ ଟିକେ ନୂଆ ମାନର ବହୁତ ସାରା ଫ୍ୟାସିଲିଟି ପ୍ରୋଭାଇଡ କରାଯିବା କଥା କୁହାଯାଉଛି। 1000 କୋଚେସ୍, 1000 କୋଚେସ୍ କରାଯିବ, ମେନଲି ରାଜଧାନୀ, ଶତାବ୍ଦୀ, ଦୁରନ୍ତ, ହମସଫର ଆଉ ତେଜାସ ଏକ୍ସପ୍ରେସରେ କରାଯିବ, ସୋ that modern look ଆଉ ପ୍ୟାସେଞ୍ଜର କମ୍ଫର୍ଟ ଫ୍ୟାସିଲିଟିକୁ ଏଥିରେ ପ୍ରୋଭାଇଡ କରାଯିବ। କ୍ୱେଶ୍ଚିନ୍ ପଚାରିଲା, how many teacher and support staff, okay, ତାଙ୍କୁ ରିକ୍ରୁଟ କରାଯିବ ନେକ୍ସଟ 3 ଇୟର ଭିତରେ 740 Eklavya model residential schools, okay, 38,000, 38,000। ଠିକ ଅଛି, ଆପଣ ଦେଖିପାରୁଛନ୍ତି 740 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ୍ସ, ଯେଉଁଠି ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ମାନେ ପଢନ୍ତି, 38,000 ଟିଚର୍ସ ଆଉ ସପୋର୍ଟ ଷ୍ଟାଫ୍ସ ମାନଙ୍କର ଆବଶ୍ୟକତା ରହିଛି। କେଉଁ ବର୍ଷ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଟାର୍ଗେଟ ରଖିଛନ୍ତି 5 MMT green hydrogen ଯାଏଁ ପହଞ୍ଚି ପାରିବେ? ଓକେ, ଆର ରାଇଟ୍ ଆନ୍ସର ହେଉଛି 2030, 2030। MMT ହେଉଛି million metric ton. Okay, green hydrogen କଥା ଏଠି ସରକାର ଫୋକସ୍ କରିଛନ୍ତି, ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ ମିଶନ କଥା କହିଛନ୍ତି, ଯାହାର ଆଉଟଲେ ହେଉଛି 19,700 crore. What will be the global hub for millet? Okay, millet ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଆମେ ଏକ ଦିବସ ମଧ୍ୟ ପାଳନ କରୁଛୁ ଫାର୍ଷ୍ଟ ଟାଇମ୍ ପାଇଁ। ସେ ଦିବସ କ'ଣ? ସେ ଦିବସ ହେଉଛି ମାଣ୍ଡିଆ ଦିବସ। ଠିକ ଅଛି, ମାଣ୍ଡିଆ ଦିବସ। ମାଣ୍ଡିଆ ଦିବସ କେବେ ପାଳନ କରାଯାଏ? କମେଣ୍ଟ ସେକ୍ସନ ଆପଣମାନେ ମତେ ଜଣେଇବେ ନିଶ୍ଚିନ୍ତ। ଏଥିପାଇଁ ଏକ ଯୋଜନା ଆସୁଛି, ଯୋଉ ଯୋଜନାର ନାଁ ହେଉଛି ଶ୍ରୀ ଅନ୍ନ ଯୋଜନା। ଠିକ ଅଛି, ଏଇଟା ମିଲେଟ୍ସ ଏ କ୍ଷେତ୍ରରେ ଭାରତକୁ ଆଗକୁ ନବା ପାଇଁ ଆମର ଯୋଜନା ରହିଛି। ଓକେ, ଶ୍ରୀ ଅନ୍ନ ଏକ ବିଶ୍ୱର ନାଭି କେନ୍ଦ୍ର ବା ହବ୍ କରାଯିବ ବୋଲି ବଜେଟରେ କୁହାଯାଇଅଛି। ଠିକ ଅଛି, ଆଉ ଆର ଯୋଉ ଗ୍ଲୋବାଲ ହବ୍ କରାଯିବା କଥା କୁହାଯାଉଛି ନା, ସେଇଟା ହଉଛି Indian Institute of Millet Research, ଯାହାକି ହାଇଦ୍ରାବାଦରେ ରହିଛି। ଠିକ ଅଛି, ତେଣୁ ହାଇଦ୍ରାବାଦର ଏଇ ଇନଷ୍ଟିଟ୍ୟୁଟ ଯାହାକି ଉତ୍କର୍ଷତାର କେନ୍ଦ୍ର ହବ, ଏହା ସହାୟତା ଯୋଗାଇ ଦେବ।
ସେ ନ୍ୟୁ ସ୍କିମ୍ କ'ଣ ଯାହାକି ଫିସରମେନ୍ ଆଉ ଫିସ୍ ଭେଣ୍ଡର୍ସ, ମାନେ ମତ୍ସ୍ୟ ଚାଷୀ ଆଉ ଫିସ୍ ଭେଣ୍ଡର, ସେମାନଙ୍କୁ ଉପକୃତ କରାଇବ? ଏଇଟା ହଉଛି ଏକ ସବ୍ ସ୍କିମ୍ ଯାହାକି ହଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଠିକ ଅଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଏ କ୍ଷେତ୍ରରେ ଆକ୍ଚୁଆଲି କହିବାକୁ ଗଲେ 20 ଲାଖ କ୍ରୋଡ ଫୋକସ୍ ରଖାଯାଇଛି animal husbandry, dairy and fishery ଏଇ ସେକ୍ଟର। ଯୋଉ ସବ୍ ସ୍କିମ୍ କଥା କହୁଥିଲି ହଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଆଉ ଏଇ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପାଇଁ କେତେ ଟଙ୍କା ରଖାଗଲା ନା 6000 କୋଟି ରଖାଗଲା। What is the new MSME scheme announced in the union budget? କୋଉ ନୂଆ MSME scheme ଅଣାଯାଉଛି? ଓକେ, ଏଇଟା ହଉଛି Revamp Credit Guarantee Scheme for MSME। ଠିକ ଅଛି, ଯାହାକି 1 ଏପ୍ରିଲ 2023 ରୁ କାମ କରିବ। 9000 କୋଟି ଟଙ୍କା ଇନଫ୍ୟୁଜନ ଏଥିରେ ସରକାର ବିନିଯୋଗ କରିବାକୁ ଯାଉଛନ୍ତି, ରାଇଟ୍? ଯାହାଫଳରେ ଅଧିକରୁ ଅଧିକ କ୍ରେଡିଟ୍ ଫ୍ୟାସିଲିଟି ପ୍ରୋଭାଇଡ କରାଯିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ପ୍ରକାରର କୋଲାଟ୍ରାଲ ରଖିବାକୁ ପଡ଼ିବ ନାହିଁ। କୋଲାଟ୍ରାଲ ଫ୍ରି ଗ୍ୟାରେଣ୍ଟି କ୍ରେଡିଟ୍ ମିଳିବ ଅଫ୍ 2 ଲାଖ, ମାନେ 2 ଲାଖ କ୍ରୋଡ। ସରକାରଙ୍କର ଯୋଉ ଆମାଉଣ୍ଟ ଅଛି 2 ଲକ୍ଷ କୋଟି ଟଙ୍କା ଯାଏଁ, ରାଇଟ୍, ସେ ଦେବେ, ଯାହାକି ଯୋଉମାନଙ୍କୁ ମିଳିବ ସେମାନେ କୋଲାଟ୍ରାଲ ଦେବେ ନାହିଁ। ଠିକ ଅଛି, ଆଉ ରିଡ୍ୟୁସ କରାଯିବ କ'ଣ ନା cost of credit by 1%। ଠିକ ଅଛି, ଏଇଟା ସରକାରଙ୍କ ଟାର୍ଗେଟ। ଠିକ ଅଛି, ନେକ୍ସଟ ଯିବା। ଏଇ ଯୋଉ ୟୁନିୟନ ବଜେଟ ଅଛି, ଏଥର ନା ଏକ ନ୍ୟୁ ଯୋଜନା ଆସିଛି, ଏକ ନ୍ୟୁ ସ୍କିମ୍ ଆସିଛି। ଏ ସ୍କିମ୍ କାହା ପାଇଁ ଆସିଛି ନା traditional and skill, right, profession ଯୋଉ ଏଇ ଫିଲ୍ଡରେ ଅଛନ୍ତି। ଆପଣଙ୍କୁ ମୁଁ ଜଣେଇବି, ଏଇଟା ଆକ୍ଚୁଆଲି ଆମର ଯୋଉ କ୍ରାଫ୍ଟସ ପିପୁଲ ଅଛନ୍ତି, ରାଇଟ୍, ଆମର ଯୋଉ ଆର୍ଟିସାନ୍ସ ଅଛନ୍ତି, ରାଇଟ୍, ଯୋଉ ବୁଣାକାର ଅଛନ୍ତି, ଆପଣ ଖଦି ଶିଳ୍ପ କହିପାରିବେ, ଏଇ ଶିଳ୍ପକୁ ଯିଏ ବଞ୍ଚେଇକି ରଖିଛନ୍ତି, ରାଇଟ୍? ସୋ ସେ ସ୍କିମ୍ର ନାଁ କ'ଣ? ଠିକ ଅଛି, so traditional and skill profession, ଏଇ ସ୍କିମ୍ର ନାଁ ହେଉଛି ପିଏମ୍ ବିକାଶ, ଯାହାକୁ ବିଶ୍ୱକର୍ମା ମାନେ କୌଶଳ ସମ୍ମାନ ବୋଲି କୁହାଯାଉଛି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା। ଠିକ ଅଛି, ଆଗକୁ ଆସନ୍ତୁ। କ୍ୱେଶ୍ଚନ ପଚାରିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆମର ଡିଜିଟାଲ ବଜେଟ କେବେ ଆସିଛି? ଠିକ ଅଛି, which was the first budget that was a digital one? ଏଇଟା ହଉଛି 2021-22, 21-22ରେ ଏଇଟା ଆସିଥିଲା ପାର୍ଲିଆମେଣ୍ଟରେ 2021 ମସିହାରେ। ସେ ସମୟରେ ମ୍ୟାଡାମ ନିର୍ମଲା ସୀତାରମନ ହିଁ ଆକୁ ପ୍ରେଜେଣ୍ଟ କରିଥିଲେ। କୋଭିଡ-19 ପ୍ୟାଣ୍ଡେମିକ ସିଚୁଏସନ ଆପଣମାନେ ଜାଣିଥିବେ। ବଢିଆ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଥରର ବଜେଟକୁ ନା ମ୍ୟାଡାମ ନିର୍ମଲା ସୀତାରମନ ପ୍ରଥମ ଅମୃତକାଳ ବଜେଟ ବୋଲି କହିଲେ। ଏଥରର budget, no doubt, 2023-24, finance minister say this is the first budget in Amrit Kaal. ଅମୃତକାଳ ଆପଣଙ୍କୁ ଜଣେଇଲି, ଆଜାଦି କା ଅମୃତ ମହୋତ୍ସବ 75 ରୁ 2047 ଭାରତ ଯୋଉ ଡେଭଲପ କଣ୍ଟ୍ରି ହେବାର ସ୍ୱପ୍ନ ଦେଖୁଛି, ଠିକ ଅଛି, ସେ ଯୋଉ 25 ଇୟର ଗ୍ୟାପ୍ ଅଛି। ଓକେ ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ୟେସ୍, ବୁଝିପାରୁଛନ୍ତି ତ ବଢିଆ କଥା। ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇଦେବେ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବେ। ଆଗକୁ ଯିବା। First finance minister of independent India, ଠିକ ଅଛି, ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟର ଯଦି ଆମେ ଦେଖିବା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ଇଏ ହଉଛନ୍ତି ସନ୍ମୁଖମ ଚେଟ୍ଟି। ଠିକ ଅଛି, ରିପବ୍ଲିକ ଇଣ୍ଡିଆ ମାନେ 1950 ପରେ ଯିଏ ଆଣିଲେ ସେ ହଉଛନ୍ତି ଜନ୍ ମାଥାଇ। କ୍ୱେଶ୍ଚିନ୍ ପଚାରିଲା, ୟେସ୍, ବଢିଆ କ୍ୱେଶ୍ଚିନ୍ଟା। ସେ ନ୍ୟୁ ସେଭିଂ ସ୍କିମ୍ ତା ନାଁ କୁହନ୍ତୁ ଯେଉଁଠିକି 7.5% fix interest rate ମିଳିବ 2 ବର୍ଷ ପର୍ଯ୍ୟନ୍ତ, 2 ଲକ୍ଷ ଡିପୋଜିଟ୍, ବିଶେଷ କରି ମା ମାନଙ୍କ ପାଇଁ ଅଛି ବା ଝିଅମାନଙ୍କ ପାଇଁ ଅଛି। ସେ ସ୍କିମ୍ ହେଉଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ। ଏ ହେଉଛି ଆର ରାଇଟ୍ ଆନ୍ସର, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ। ଏ କେମିତି ହେଲା? ବି ହେଇଯିବ ରାଇଟ୍ ଆନ୍ସର ନା, ରାଇଟ୍? ବି ହେଉଛି ଆର ରାଇଟ୍ ଆନ୍ସର, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ। ଆଗକୁ ଆସନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଲା? ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଖରେ ଘର ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଯେଉଁମାନଙ୍କ ପାଖରେ ଘର ନାହିଁ। ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା, yes no? So Prime Minister Awas Yojana ଆର ଟୋଟାଲ ଆଉଟଲେ କେତେ? ଦେଖନ୍ତୁ, ଏଇଟା 66% ବଢିଲା, 66%, ଯୋଉଟା କି 79,000 crore। Right answer ହେଉଛି ଏଠି ଏ, 66%, ରାଇଟ୍? କେତେ ପରସେଣ୍ଟ ଇନକ୍ରିଜ ହେଉଛି? 66%, amount 79,000 crore। Pradhan Mantri Awas Yojana is under which ministry? କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? Ministry of Housing and Urban Affairs, right? Shri Anna, just ଆପଣଙ୍କୁ ଜଣେଇଲି, ଏଇ ଯୋଉ ଯୋଜନା କାହା ପାଇଁ? ମିଲେଟ୍ ନା? ଠିକ ଅଛି, ଆପଣଙ୍କୁ ଜଣେଇଲିନି ଶ୍ରୀ ଅନ୍ନ ମିଲେଟ୍, ଯାହାକୁ ମାନେ ଭାରତ ଏକ ନାଭି କେନ୍ଦ୍ର ବୋଲି ଚାହୁଁଛି, right? We are the largest producer and second largest exporter. Next question, ଏକ ଯୋଜନା, ଯୋଜନାର ନାଁ ହେଉଛି ଭାରତ ଶ୍ରୀ ଯୋଜନା। ଠିକ ଅଛି, so government initiative Bharat Shri Which is announced in budget 2023-24 is related to ଆମର ଯେତେ ସବୁ ଓଲ୍ଡ ଯୋଉ ଆନସିଏଣ୍ଟ ଇନସ୍କ୍ରିପସନ ନାହିଁ, ଆନସିଏଣ୍ଟ ଇନସ୍କ୍ରିପସନ ମାନେ ବୁଝିପାରୁଛନ୍ତି, ପୁରୁଣା ଲେଖା, ସେ ପୋଥି, କୋଉ ଫଟୋ, ଆକୁ ଷ୍ଟୋର କରାଯିବ ଡିଜିଟାଲି, ଠିକ ଅଛି। ସୋ ସି ହେଉଛି ଆର ରାଇଟ୍ ଆନ୍ସର। ଆକୁ କରାଯିବ ଡିଜିଟାଇଜେସନ ଅଫ ଆନସିଏଣ୍ଟ ଇନସ୍କ୍ରିପସନ, ଠିକ ଅଛି, ଯାହାର ନାଁ ହେଉଛି ଭାରତ ଶ୍ରୀ, right, Bharat Shared Repository of Inscription। Are full form ଏଠି ମେନସନ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପ୍ରଧାନମନ୍ତ୍ରୀ ପିଭିଟିଜି, ଓକେ, ପିଭିଟିଜି ର ଫୁଲ ଫର୍ମ କ'ଣ? ପାର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ। 75ଟା ପିଭିଟିଜି ଗ୍ରୁପ ଭାରତରେ ଅଛି, ଓଡ଼ିଶାରେ 13ଟି ଅଛି, ଠିକ ଅଛି। ଏଇଟା କ'ଣ ହବ ନା ବିଶେଷ କରି ସେଇ ଟ୍ରାଇବାଲ କମ୍ୟୁନିଟି ତାଙ୍କ ପାଖରେ ପହଞ୍ଚିବାର ଯୋଜନା ରହିଛି, ଠିକ ଅଛି। ଭାରତ ଶ୍ରୀ ଯୋଜନା ତ ଆପଣଙ୍କୁ ଜଣେଇଲି, ଆନସିଏଣ୍ଟ ଇନସ୍କ୍ରିପସନ ଡିଜିଟାଲି କରାଯିବ। ଓକେ, ଏକ ସ୍କିମ୍ ହେଉଛି ପିଏମ୍ ପ୍ରଣାମ, ଠିକ ଅଛି। ଏଇ ସ୍କିମ୍ କୋଉ ରିଲେଟେଡ୍? ନ୍ୟୁ ସ୍କିମ୍, ଠିକ ଅଛି। ଏଇଟା ହେଉଛି ଆପଣଙ୍କର C, promoting alternative fertilizer and balance use of chemical fertilizer. Okay, ମୁଁ ଆପଣଙ୍କୁ ଜଣାଉଛି, ଆର ପ୍ରଥମେ ଫୁଲ ଫର୍ମ ଶୁଣନ୍ତୁ। PM Program for Restoration, Awareness, Nourishment and Amelioration of Mother Earth. ଆକୁ ଯୋଉ ଲଞ୍ଚ କରାଯାଇଛି, ଇନସେଣ୍ଟିଭାଇଜ କରାଯିବ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିକୁ, ପ୍ରମୋଟ କରିବେ ଅଲ୍ଟରନେଟିଭ ଫର୍ଟିଲାଇଜର, ଅର୍ଗାନିକ ଫାର୍ମିଂ ହଉ, ଠିକ ଅଛି, ଆଉ କେମିକାଲ ଫର୍ଟିଲାଇଜର ବାଲାନ୍ସ ବା କମ ବ୍ୟବହାର ହଉ, ଠିକ ଅଛି। ଏଠି ଆର ରାଇଟ୍ ଆନ୍ସର ହେଉଛି ସି। ଗୋବର୍ଦ୍ଧନ ଏକ ଯୋଜନା କୋଉଥିପାଇଁ? ଏଥରକ ଆପଣ ଶୁଣିବାକୁ ପାଇଛନ୍ତି ଗୋବର୍ଦ୍ଧନ ଯୋଜନା ବିଷୟରେ। ଏଇଟା ହେଉଛି ୱେଷ୍ଟ ଟୁ ୱେଲ୍ଥ, ଠିକ ଅଛି। 500 new waste to wealth plant ଆସିବ ଗୋବର୍ଦ୍ଧନ ଯୋଜନା ଅଣ୍ଡରରେ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଗୋବର୍ଦ୍ଧନ ଫୁଲ ଫର୍ମ କ'ଣ? Galvanizing Organic Bio Agro Resources ଧନ, ଠିକ ଅଛି, ମନେ ରଖିବେ। ତା ସହିତ 200 compress biogas CBG plant ମଧ୍ୟ ଅଣାଯିବାର ପ୍ଲାନ୍ ରହିଛି, ଓକେ, ଯେଉଁଥିରେ 75 ଅର୍ବାନ ଏରିଆରେ ଆସିବ। ଗୋଟେ ଯୋଜନା, ଯୋଜନାର ନାଁ ହେଉଛି ମିଷ୍ଠି, ଠିକ ଅଛି। ଏଇ ଯୋଉ ମିଷ୍ଠି ଯୋଜନା ରହିଛି, ଏଇଟା କୋଉଥିପାଇଁ? ନୂଆ ଯୋଜନା, ଠିକ ଅଛି। ଏଇଟା ହେଉଛି ମ୍ୟାଙ୍ଗ୍ରୋଭ ଫରେଷ୍ଟ, ତାର ଯୋଉ କୋଷ୍ଟ ଲାଇନ ରହିଛି ତା ପ୍ରୋଟେକ୍ସନ କଥା। ଆର ଫୁଲ ଫର୍ମ ମନେ ରଖନ୍ତୁ, Mangrove Initiative for Shoreline Habitat and Tangible Incomes. Okay, mangrove ମାନେ ବୁଝିପାରୁନାହାନ୍ତି? ହେନ୍ତାଳ ବଣ। ସୁନ୍ଦରବନରେ ସବୁଠାରୁ ଅଧିକ ହେନ୍ତାଳ ବଣ ଦେଖାଯାଏ। ଓଡ଼ିଶାରେ ଭିତରକନିକାରେ ହେନ୍ତାଳ ବଣ ରହିଛି। ଆର ଉପକାରିତା ବହୁତ ଅଛି, ଆପଣମାନେ ଜାଣିଥିବେ, ଠିକ ଅଛି। ତେଣୁ ଏଇ ମ୍ୟାଙ୍ଗ୍ରୋଭ ଫରେଷ୍ଟ କୋଷ୍ଟ ଲାଇନ, ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ, because ଲୁଣି ପାଣିରେ ଏସବୁ ହେଇପାରିବ, ତାର ପ୍ଲାନ୍ ସରକାର କରୁଛନ୍ତି, ଠିକ ଅଛି। ନେକ୍ସଟ, ବଢିଆ କ୍ୱେଶ୍ଚିନ୍ଟା। Which of the following taxes are apply petrol diesel by central and state government? Petrol diesel ରେ ସେଣ୍ଟର ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ କେଉଁ ପ୍ରକାରର ମାନେ ଟ୍ୟାକ୍ସ ନିଅନ୍ତି, ଠିକ ଅଛି। ଦେଖନ୍ତୁ, excise duty, yes; value added tax or sale tax, yes; custom duty, yes; but good and services tax, no. ଏଇଟା ଜିଏସଟି ନାହିଁ। ଯଦି ଜିଏସଟି ଲାଗୁ ହୁଅନ୍ତା ନା, ପେଟ୍ରୋଲ ଡିଜେଲ ଶସ୍ତା ହେଇଯାଆନ୍ତା, ବୁଝିପାରିଲେ? 1, 2, 4, C, 1, 2, 4 only. Okay, next, according to budget 2023, how many tourism destination select କରାଯିବ ଡେଭଲପମେଣ୍ଟ ପାଇଁ? 50ଟା, ଠିକ ଅଛି, 50ଟା କରାଯିବ। ଆଗାମୀ ପ୍ରଶ୍ନ ବୁଝିପାରୁଛନ୍ତି ନା? ପକ୍କା? ଚଲୋ, ବହୁତ ହି ବଢିଆ କଥା। ଲାଇକ୍ କରିକି ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ। How much money has been allocated revamp the credit guarantee scheme? ଯୋଉ ଏମଏସଏମଇ କଥା କହୁନଥିଲି, revamp the credit guarantee scheme, କେତେ କୋଟି ଟଙ୍କା? 9000 କୋଟି ଟଙ୍କା, ଠିକ ଅଛି। ଦେଖନ୍ତୁ, ଲେଖା ହେଇଛି ଏଠି 9000 କ୍ରୋଡ ଇନଫ୍ୟୁଜନ କରାଯିବ, ଆମେ ଆପରେ ଦେଖିଲେ ଜଷ୍ଟ, ଠିକ ଅଛି, ଏମଏସଏମଇ ସେକ୍ଟରରେ। ଓକେ, ନେକ୍ସଟ। ସୋ କ୍ୱେଶ୍ଚିନ୍ ହେଉଛି କି according to the budget 2023, what is the revised average processing time for ITR? ଆଗରୁ ନା ଏଇ ITR ବହୁତ ଟାଇମ ଲାଗୁଥିଲା, ଠିକ ଅଛି। ଆଗରୁ ଯୋଉଟା 93 ଡେଜ ଲାଗୁଥିଲା, ବର୍ତ୍ତମାନ 16 ଡେଜ କରିଦିଆଯିବ। ଓକେ, ଆଣ୍ଡ ମାନେ ନିର୍ମଲା ସୀତାରମନ କହିଲେ କି 45% of ITR case ଆକୁ ନା 24 ଆୱାର ଭିତରେ ହ୍ୟାଣ୍ଡେଲ କରାହଉଛି, ଠିକ ଅଛି। ସୋ 16 ଡେଜ ହେଉଛି ରାଇଟ୍ ଆନ୍ସର। ଫାର୍ଷ୍ଟ ଟାଇମ୍ ପାଇଁ ନା ଇଣ୍ଡିଆନ ରେଲୱେକୁ ଏତେ ମାତ୍ରାରେ ବଜେଟ୍ ଆଲୋକେଟ୍ ହେଇଛି, ଆ ପୂର୍ବରୁ କେବେ ହେଇନାହିଁ। 9 ବର୍ଷ ଭିତରେ ଏତେ ବଡ଼ ଆମାଉଣ୍ଟ। ଆମାଉଣ୍ଟ କ'ଣ? ଆମାଉଣ୍ଟ ହେଉଛି 2.40 ଲାଖ କ୍ରୋଡ। ଡି ହେଉଛି ଆର correct answer, 2.40 lakh crore. Okay, question ଆସନ୍ତୁ ଆଗକୁ। ଦେଖନ୍ତୁ, ଯେଉଁ ମିନିଷ୍ଟ୍ରିକୁ ନା ସବୁଠାରୁ ଅଧିକ ଟଙ୍କା ଦିଆଯାଉଛି, ସେ ମିନିଷ୍ଟ୍ରି ହେଉଛି ଡିଫେନ୍ସ, ରକ୍ଷା ମନ୍ତ୍ରାଳୟ। କେତେ? 5.94 ଲାଖ କ୍ରୋଡ। କ୍ୱେଶ୍ଚିନ୍ ତ ସେୟା ପଚାରୁଛି ନା। According to budget 2023, how much capital has been allocated to the Ministry of Defense? See, 5.94 lakh crore. ଆଚ୍ଛା ଫ୍ରେଣ୍ଡସ୍, ଆପଣ ନା ଟିକେ ମନେ ରଖିନେବେ, କାଳେ କ୍ୱେଶ୍ଚିନ୍ସ ଆସିବ। Ministry of Defence 5.94, Ministry of Road Transport and Highway 2.70, Ministry of Railway 2.41, Consumer Affair, Food and Public Distribution 2.06, Home Affair 1.96, Chemical Fertilizer 1.78, Rural Development 1.60, Agriculture Farmer Welfare 1.25, Ministry of Communication 1.23। ଠିକ ଅଛି। ଆଚ୍ଛା, ଗୋଟେ ପ୍ରଶ୍ନ, ଏଡୁକେସନ ମିନିଷ୍ଟ୍ରିକୁ କେତେ ଟଙ୍କା ଦିଆଯାଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ଅଲରେଡି ଆପଣଙ୍କୁ କହିସାରିଛି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ। ଓକେ, ଇକୋନୋମିକ ସର୍ଭେ ଆଣ୍ଡ ବଜେଟର ଡିଟେଲ ଆନାଲିସିସ୍ ଲିଙ୍କ ଡେସ୍କ୍ରିପସନ ବକ୍ସରେ ମିଳିଯିବ, ଆପଣମାନେ ଯାଇ ତାକୁ ଚେକ୍ କରିନେବେ। Okay, consider the following statement regarding Agriculture Infrastructure Fund. Okay, କିଛି କ୍ୱେଶ୍ଚିନ୍ ପଚାରିଛି। It's a central sector scheme, Union Ministry of Agriculture and Farmer Welfare. Yes, right answer. 2020 ରେ ଲଞ୍ଚ ହେଇଛି, ଅପରେଟ ହବ 2032-33. Yes, right answer. Aim କ'ଣ? Provide medium long term debt financing facility for investment viable project, जो पोस्ट हार्वेस्ट मैनेजमेंट ରହିଛି, ଇନଫ୍ରାଷ୍ଟ୍ରକ୍ଚର ଆଉ କମ୍ୟୁନିଟି ଫାର୍ମିଂ ପାଇଁ। ଏଇଟା ବି ରାଇଟ୍ ଆନ୍ସର। କରେକ୍ଟ ଆନ୍ସର ଯଦି ଆମେ ଦେଖିବା ତେବେ 1 ହବ, 1, 2, 3। ଠିକ ଅଛି। ଦେଖିପାରୁଛନ୍ତି, କୋଭିଡ କ୍ରାଇସିସ୍ 2020ରେ ଆସୁଛି, 2032-33 ପର୍ଯ୍ୟନ୍ତ ଏଇଟା କାମ କରିବ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ମଡେଲକୁ ଏଇଟା ଗ୍ରହଣ କରୁଛି। କେମିତି ଲାଗିଲା ଫ୍ରେଣ୍ଡସ୍? ସରିଗଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ସବୁକିଛି କ୍ୱେଶ୍ଚିନ୍ସ ଆପଣଙ୍କର କ୍ଲିୟର ହେଇଗଲା। ପସନ୍ଦ ଆସିଥିଲେ ବଢ଼ିଆ କଥା, ଲାଇକ୍ କରି ଅନ୍ୟଙ୍କୁ ସେୟାର କରି ଜଣାଇଦେବେ। ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।